ଆନ୍ତର୍ଜାତୀୟ ମାନବାଧିକାର ବାହିନୀର Puri ଜିଲ୍ଲା ଶାଖା ପକ୍ଷରୁ ଗୁରୁବାର ରାତିରେ Gundicha ଘର ଚତୁଃପାର୍ଶ୍ୱ ଓ ନାଚଣ ଦ୍ୱାର ସମ୍ମୁଖରେ ବାହୁଡ଼ା ଯାତ୍ରା ପାଇଁ ଅପେକ୍ଷାରତ ଥିବା ତିନି ରଥଙ୍କ ଚାରିପଟକୁ ଓଳେଇ ସଫା କରାଯାଇଛି। ବାହିନୀର ଅଧ୍ୟକ୍ଷ Biswajit Mallick, ରାଜ୍ୟ ସମ୍ପାଦିକା Gitanjali Panda ଓ ଜିଲ୍ଲା ମହିଳା ପ୍ରକୋଷ୍ଠର ସଭାନେତ୍ରୀ Sabita ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ସଫେଇ କାର୍ଯ୍ୟକ୍ରମରେ Rashmita Daitapati, Namita ମଞ୍ଜରୀ Satapathy, Laxmipriya ଦେ, Vijayalakshmi Das, Lipika Priyadarshini, Subasini Mohanty, Sujata Mohapatra ଓ ମନୋରଞ୍ଜନ Jena ପ୍ରମୁଖ ବାହିନୀର ସକ୍ରିୟ କର୍ମକର୍ତ୍ତାଗଣ ସହଯୋଗ ପ୍ରଦାନ କରିଥିଲେ।